ସମସ୍ତଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା। ଯଦି ଆପଣଙ୍କ ଖାତାକୁ ଆସିନାହିଁ, ତାହେଲେ ଶୀଘ୍ର କରନ୍ତୁ ଏହି କାମ, ଆପଣଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନର 13ତମ କିସ୍ତିର ଟଙ୍କା। ତ ନମସ୍କାର ଦର୍ଶକ ବନ୍ଧୁ, କିଷାନ ଯୋଜନାର 13ତମ କିସ୍ତିର ଟଙ୍କା 2000 ଟଙ୍କା। ତେବେ ଅର୍ଥରାଶି ଟଙ୍କା କେବେ ମିଳିବ ଏବଂ କେଉଁ ଚାଷୀଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ। ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପ୍ରତ୍ୟେକ ଦିନ ପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପିଏମ୍ କିଷାନ ଯୋଜନା ହିତାଧିକାରୀମାନେ ଯେଉଁମାନେ ଉତ୍ସର୍ଗୀକୃତ ଭାବେ 13ତମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ସେମାନେ ଆଗାମୀ ଗୋଟିଏ ମାସ ଭିତରେ କିଛି ବଡ଼ ଖବର ଶୁଣିପାରନ୍ତି। ସର୍ବପ୍ରଥମ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶୁକ୍ରବାର ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତିର ଟଙ୍କା ଯାଇଥିଲା। ତେଣୁକରି ଆଶା କରାଯାଉଛି ବହୁତ ଜଲ୍ଦି ମିଳିବ 13ତମ କିସ୍ତିର ଟଙ୍କା। ଏଗୁଡ଼ିକ କେବଳ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କ ଆକାଉଣ୍ଟକୁ ପଇସାଟି ଯିବ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ସେମାନଙ୍କ ଆକାଉଣ୍ଟକୁ ପଇସାଟି ଆସିବ ନାହିଁ। କାରଣ ବହୁତ ଜଣ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇ ମଧ୍ୟ ସେମାନେ ପଇସାଟି ପାଉନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ପିଏମ୍ କିଷାନ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ କି ଜଣେ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ। ତା ସହିତ ଆପଣ କେତୋଟି କିସ୍ତି ପାଇଛନ୍ତି, ତାହା ମଧ୍ୟ ନିହାତି କମେଣ୍ଟ କରି ଜଣାଇବେ। ଏବଂ ଆପଣ ଯଦି ପିଏମ୍ କିଷାନ 12ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କେଉଁ ଦିନ ମିଳିବ, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏଣୁକରି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସେହି 12ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ। ତା ସହିତ ମୁଁ କହି ରଖୁଛି, ଏହି କିସ୍ତିର ଟଙ୍କାଟି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ମିଳିବ ଏବଂ 2000 ଟଙ୍କା ଲେଖାଏଁ ମିଳିବ। କାରଣ ପୂର୍ବ କିସ୍ତିର ଟଙ୍କା ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ତେଣୁକରି ନେକ୍ସଟ କିସ୍ତିର ଟଙ୍କା ଆଶା କରାଯାଉଛି ସେ 2000 ଟଙ୍କା ଲେଖାଏଁ ମିଳିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଟଙ୍କା ମିଳିଥିଲା 12ତମ କିସ୍ତିର ଟଙ୍କା ଏବଂ 11ତମ କିସ୍ତିର ଟଙ୍କା, କମେଣ୍ଟ କରି ନିହାତି ଜଣାନ୍ତୁ।